ସେ କେତେ ତଳୁ ଆଇଲେଣି, ଆହୁରି ଦେଖନ୍ତୁ କେତେ ଉପରକୁ ଯିବା ଆମେ ଏବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ଆପଣମାନେ ଭଲରେ, ମୁଁ ଭଲରେ। ଆଜି ଆମେ ଯିବା, ବର୍ଷ ଗୋଟେ ଯାଇନି କେଇଠି ମନ୍ଦିର ଫନ୍ଦିର, କାହିଁକି ନା ବଡ଼ମାଙ୍କ ବର୍ଷିକା ଯାଇନଥିଲା, କାଲି ବର୍ଷିକା ଗଲା। ଆଜି ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆହୁରି ବହୁତ ମଜା କରିବାର ଅଛି। ସବୁ ଭାରି ଭରିକି ଅଛନ୍ତି। ଟାଇମ୍ ହେଲା ଆପଣଙ୍କର 10ଟାରୁ 10:30। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. Friends ମାନେ ଦେଖନ୍ତୁ, ଆମେ ଏବେ ଜଷ୍ଟ ଏଇ ଘରୁ ବାହାରିକି ଗୁଲେଇ ପହଞ୍ଚିଲେ, ଆଉ ଏବେ ଯାଉଛେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏବେ ଏଇ ଯେ ବ୍ରିଜଟା ଦେଖୁଛନ୍ତି, ଏ ବ୍ରିଜ ଉପରେ ଦେଇକି ଯିବା ଏବେ। କେତେ ଉଞ୍ଚା ବ୍ରିଜଟା ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ବାଲେଶ୍ୱର ପାରେଇଲୁ ଏବେ। ଦେଖ, ଆମେ ସମସ୍ତେ ଯାଉଛେ, ଆଜି ବହୁତ ଖୁସି ଲାଗୁଛି ବର୍ଷ ପରେ ବୁଲିବା। ମନ୍ଦିର ଫନ୍ଦିର କେଇଠି ଯାଇଥିଲୁନି, ସମସ୍ତେ ଯାଉଛେ ଆଜି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆଜି ବହୁତ ଖୁସି ଅଛି। ଆମେ ଯାଉଛେ ପ୍ରିୟା, ମୁଁ।
समझ रहे हो? समझ रहे हो आप?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ଏ ମନ୍ଦିରଟା ତ ଭାଙ୍ଗିଦେଲା ନା କଣ, ବହୁତ ବଡ ଗୋଟେ ହନୁମାନ ମନ୍ଦିରଟା ଥିଲା ଏଇଟା।
एक सेकंड।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ନୀଳଗିରି ଆମର ବସଷ୍ଟାଣ୍ଡ ପାଖରେ ଏବେ ପହଞ୍ଚିଲେ ଏବେ। ଆଉ ଏଇ ବାଟ ଦେଇକି ଆମେ ଯିବା ଏବେ ପଞ୍ଚଲିଙ୍ଗେଶ୍ୱର। ଏ ଯେ ଆଗ ଛକଟା ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସେଇ ଛକରୁ ଆମେ ବାଙ୍କିବା ଏବେ। ଏଇଠୁ ରହିଲା ଆମର 9 କିଲୋମିଟର ରହିଲା ପଞ୍ଚଲିଙ୍ଗେଶ୍ୱର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଦୁଶିଲାଣି ପାହାଡଟା ପାଖରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାସ୍ତା ଏପଟେ ବହୁତ ଖରାପ। ମାନେ ସିଆଡେ ରାସ୍ତାଟା ଟିକେ ଭଲ ଥିଲା, ଏଇ ପାଖାପାଖି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ରାସ୍ତା ଗୋଟେ ଏତେ ଖରାପ, ମାନେ ଖାଲି ଧର ଧର ରାସ୍ତା। ଦେଖନ୍ତୁ କେମିତି ରାସ୍ତାର ଅବସ୍ଥା କଣ କେମିତି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ପଞ୍ଚଲିଙ୍ଗେଶ୍ୱର ଏବେ ପହଞ୍ଚିଗଲେ। ଏବେ ତା ଗେଟଟା ଭିତରକୁ ଗଳିବା।
एक सेकंड।
ଭିତରକୁ ଗଲେ ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗାଟା ବି ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ସେ ପଞ୍ଚଲିଙ୍ଗେଶ୍ୱର ଉପରେ ଯିବି, ଗୋଟେ ଜାଗା ଦେଖେଇବି, ସେଟା ଗୋଟେ ସରପ୍ରାଇଜ ଆପଣଙ୍କ ପାଇଁ। ସେଠି ଯାଏ ଆପଣ ଦେଖିବେ।
ए रहा नहीं जाता, तड़प ही है।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ବହୁତ ଖୁସି ଅଛି। ଆଜି ଏତେ ଯେ ଖୁସି କହିବାକୁ ନାହିଁ। ଦେଖନ୍ତୁ, ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ। ବହୁତ ଦିନ ପରେ ବୁଲାବୁଲି ପାଇଁ ଆସିଛେ।
ଆଉ ଦେଖନ୍ତୁ, ଆଗକୁ ଚାଲନ୍ତୁ, ଆହୁରି ବହୁତ ମଜା କରିବାର ଅଛି। ଦେଖନ୍ତୁ, ଆମେ ସବୁ ବସିଛେ, ଆଉ ଇଏ ସାନ ଭାଇର ତ ଢୁଳଉଛୁ ଖାଲି, ଯେମିତି ରାତିରେ ଶୋଇନି ମଶା ମାରୁଥିଲା। ଏଟା ଗୋଟେ ପାନ୍ଥା ନିବାସ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। କେଠି ରଖିବା ଭାଇ? ଏକ ରହିବନି ନା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏବେ ଗାଡି ଷ୍ଟାଣ୍ଡ ସବୁ ରଖିଛନ୍ତି, ଷ୍ଟାଣ୍ଡ ରଖିଲେ ଏବେ। ଆଉ ଭାଇଙ୍କ ପାଖରୁ ଟିକଟ ନବା ଏବେ ଟିକେ ଆମେ।
शाबाश बेटा।
ତମର ଦିଅ ନମ୍ବରଟା କେତେ? 39, 10 ଟଙ୍କା ଦିଅ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏବେ ଗାଡି ଷ୍ଟାଣ୍ଡ ରଖିଦେଲୁ ଏବେ, ଆଉ ଏବେ ଭିତରକୁ ଯିବୁ ଏବେ। ପ୍ରିୟା ମ୍ୟାଡମ ଚାଲୁଛନ୍ତି ଏବେ।
एक सेकंड।
ପ୍ରିୟା ମ୍ୟାଡମ, ସାନ ଭାଇ, ଛୁଆ ସବୁ ଆସିଛେ। ସମସ୍ତେ ଆଜି ଖୁସି ମାନେ କହିବା କଥା। ଏଇ ଦେଖ, ସେଠି ପିକନିକ କରୁଛନ୍ତି, ଜଷ୍ଟ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ସେଠି ସବୁ ଜୁମ୍ କରି ଦେଖୁଛି, ରୁହନ୍ତୁ।
अभी मजा आएगा ना।
ଦେଖନ୍ତୁ। ପଇସା 30 ଟଙ୍କା ନା? ଏ ବାବାରି, ମୁଁ ଡରିଗନି। ମଜା କେତେ ଦିନ ହେଲା ବିକ୍ରି କଲଣି ଏଠି?
ସବୁଦିନ।
ତଥାପି କେତେ ବର୍ଷ ହେଲାଣି ତମର ଏଠି?
ଦୋକାନ ନା?
ହଁ।
ଦୋକାନ ହେଲାଣି 10 ବର୍ଷ।
10 ବର୍ଷ। ଏଇ ଡିସେମ୍ବର ମାସ ଆସିଲା, ଏଠି ତ ପିକନିକ ସ୍ପଟ, ସମସ୍ତେ ଆଇବେ ଆଉ ବୁଲତେ ଅଛି। ଯେହେତୁ ଏବେ ଟିକେ ଥଣ୍ଡା ସିଜନ, ଲୋକ ଆଉ ଟିକେ 11 12ଟା ହେଲେ ସବୁ ଲୋକ ଆସିବେ। ରାସ୍ତାଟା ଦେଖନ୍ତୁ କେତେ ତଳୁ ପୁରା ଉପରକୁ ଯିବା ଆମେ ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମର ଭୋଗ ଟିକେ ନବା ଏବେ। ହୁଅନ୍ତି ଏଇ ଏବେ କେମିତି ଲୋକ?
ରବିବାର ସୋମବାର ଟିକେ ଲୋକ ହୁଅନ୍ତି, ନହେଲେ
ଲୋକ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଉଠି ଉଠି ଗୋଡ଼ ପୁରା ବଥା ହେଇଗଲାଣି ମୋର। ଆଉ
ବାତ୍ୟାରେ 3-4 ଦିନ ଚାଲିଗଲା।
ଫୋନ କରି ମାଗୁଛୁ, ମୁଁ ତ ତାକୁ ବାକି ଦେଇଥାନ୍ତି।
ଛାଡେ।
ଗୋଡ଼ ପୁରା ବଥା ହେଇଗଲା ଚଢି ଚଢି, ଆଉ ଚଢି ହଉନି।
रुको जरा, सबर करो।
ପହଞ୍ଚିଗଲାଣି ମେନ୍ ଗେଟ୍ଟା। ଏଇଟା ମେନ୍ ଗେଟ୍ଟା ତାର।
एक सेकंड।
ଜୁତା ଷ୍ଟାଣ୍ଡ ବି ଏଇଠି ଅଛି ଆମର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ତ ଛୁଆମାନେ, କଲେଜ ଛୁଆ, ସ୍କୁଲ ଛୁଆ ବହୁତ ସାରା ପିକନିକ ପାଇଁ ଆସିଛନ୍ତି, ଆଉ ବହୁତ ସାରା ବି ଅଛନ୍ତି। ଆମେ ଭିତରକୁ ଯିବା ଏବେ। ଆଉ ତଳୁ ତ ଆସିକି ବହୁତ ଥକିଗଲି, ଆଉ ଉପରକୁ ଯାଉଛି ଏବେ। ସିଢିଟା ଦେଖନ୍ତୁ କେତେଟା ଅଛି, ଏ ତ ଗଣି ହବ ନାହିଁ, ଏତେ ସିଢି ଅଛି। ଆଉ ବହୁତ ଉପରକୁ ଯିବା ଆମେ। ଥକିଗଲା ନା କିଛି? ଆସୁନ।
रुको जरा।
ତଳୁ ଆସିକି ତ ପୁରା ଥକିଗନି, ଉପରକୁ ଆସିଛି, ଆହୁରି କଣ ହଉଛି ଦେଖିବା। ଥକି ତ ଯାଇଛି, ତଥାପି ଚାଲିଛି ପଞ୍ଚଲିଙ୍ଗେଶ୍ୱରଙ୍କ ଆଶୀର୍ବାଦରୁ ଉପରକୁ।
शाबाश बेटा।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଲିছে, ପୁରା ଥକିଗଲେ। ତମେ ଥକିଗଲ କି? ଓ, ତୁ ଥକିଗଲୁ? ହେଇ, ସିଏ ଖାଲି ଟଳମଳ ହଉଛି, ଯେମିତି ନିଶା ଫିସା ଖାଇ ଦେଇଛି, ସେଥିପାଇଁ ଯେ ହଉଛି। ଦେଖନ୍ତୁ କେତେ ଉପରକୁ ଉଠିବା ଆହୁରି ଆମେ। ସେ କେତେ ତଳୁ ଆଇଲେଣି, ଆହୁରି ଦେଖନ୍ତୁ କେତେ ଉପରକୁ ଯିବା ଆମେ ଏବେ, ତା ଉପରକୁ ଆହୁରି ଯିବା। ଆହୁରି ଭିଡିଓ କରୁଛନ୍ତି ଭାଇମାନେ ଆସିକି ସବୁ। ଆଉ ଏଠି ପାଣି କେମିତି ବହୁଛି ଦେଖନ୍ତୁ ଭାଇ। ମୁଁ କହୁଥିଲି ଆପଣଙ୍କୁ ଦେଖେଇବି ବୋଲି, ଏଠି କିନ୍ତୁ ସବୁବେଳେ ପାଣି ଆସେନି। ଏଇ ବର୍ଷ ଲାଷ୍ଟ ଆଡକୁ ଏ ଜାଗାରେ ପାଣି ଆସେନି, ଭିତରେ ପାଣି ଆସେ। କିନ୍ତୁ ଏବେ ଦେଖନ୍ତୁ ଏଇଠି ଝରଣା ବହୁଛି, କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ। ଫ୍ରେଣ୍ଡସ୍ ଦେଖନ୍ତୁ, ଛୁଆମାନେ କେଇଠି ଯାଇକି ଭିଡିଓ କରୁଛନ୍ତି। ଦେଖନ୍ତୁ ଏଠି ପାଣି ଦେଖୁଛନ୍ତି, ପାଣି ଦେଖନ୍ତୁ, ଏଠି ପର୍ଯ୍ୟନ୍ତ ପାଣି, କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା। ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା। ଫ୍ରେଣ୍ଡସ୍ ମାନେ ପୁରା ଥକିଗଲେ, ଏତେ ଉଞ୍ଚା ଆଉ ଓହ। ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଦିଶୁଛି। ମୁଁ ଆପଣଙ୍କୁ ସେପଟେ ଦେଖାଉଛି, ଦେଖନ୍ତୁ ମୋ ଝାଳ ବୋହିଗଲା ପୁରା। ଓହ, ପୁରା ଥକିଗଲି। ଏଠି ଏବେ ଜୁତା ରଖିବା। ସେଠି ତଳେ ଟିକଟ କଟା ହେଲା, ଏଠି ଜୁତା ରହୁଛି। ମୋ ଅବସ୍ଥା ଦେଖ। ଓ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଖାଲି।
ଜାଣିଲା ଜାଣିଛୁ।
ଏବେ ତଳକୁ ଯିବା ପୂଜା ପାଇଁ। ପ୍ରିୟା ଆସୁଛନ୍ତି। ସେଇ ଭିତରେ ପାଣି ଯଦି ବାହାରୁଥିବ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ସେଇ ଜାଗାରେ ପାଞ୍ଚଟି ଲିଙ୍ଗ ଅଛି।
एक सेकंड।
ପାଞ୍ଚଟି ଲିଙ୍ଗ ଅଛି। ଅଣ୍ଡାଳି ବହୁତ ମାନେ ଇଏ ଲାଗିବ, ସମସ୍ତଙ୍କୁ ମିଳେନି, ଆଉ ଯେଉଁମାନେ ମନରୁ ଭକ୍ତି କରିଥିବେ ତାଙ୍କ ମାନଙ୍କୁ ହିଁ ମିଳେ।
शाबाश बेटा।
ପୂଜା କରିବେ ଏବେ। ଦେଖନ୍ତୁ ପାଣି ଏତେ ଯେ ସେଠି ଏତେ ଅଛି, ସେଠି ଖସରା ଅଛି। ମଉସା, ସେଠି ପାଣି କେତେ? ସେଠି ଭିତରକୁ ଯାଇକି ଇଏ କରିହବ ନା? ନା ପାଣି ବହୁତ ଅଛି, ପୁରା ଉଦା ହେଇଯିବା ନା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଯାଉଛନ୍ତି ବି।
ଆଉ ସେପଟେ ଜଣେ ଜଣେ କରିକି ନଉଛନ୍ତି, କିନ୍ତୁ ଏକାଥରେ ସମସ୍ତଙ୍କୁ ଛାଡୁନାହାନ୍ତି। ଜଣେ ଅଛନ୍ତି, ସେ ନେଇକି ଯାଉଛନ୍ତି। ଆଉ ପାଣିଟା ଦେଖନ୍ତୁ। ବହୁତ ପାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ସେଠି ଲିଙ୍ଗ ଛଅଟା, ସେ ପାଞ୍ଚଟା ଆଉ ଛଅଟା କଣ କଣ, ମଉସା ବସିଛନ୍ତି ଜଣେ, ତାଙ୍କୁ ପଚାରିବା ଏବେ।
ପଞ୍ଚଲିଙ୍ଗେଶ୍ୱର ନାଁ ହେଲା ଜରାସଣ୍ଢ ଜାଗା, ମଗଧ ଏରିଆ। ଜରାସଣ୍ଢ ରାଜା ଏଠି ଆସି ପୂଜା କରୁଥିଲେ। ଗୋଟିଏ ଶିବ ଥିଲେ ଦକ୍ଷିଣେଶ୍ୱର। ଗୋଟିଏ ଶିବ ପୂଜା କରିବା ଭିତରେ ସେଇ ଦକ୍ଷିଣେଶ୍ୱର ପ୍ରତ୍ୟକ୍ଷ ହେଇ ତାକୁ କହିଲେ, ହେ ପ୍ରଭୁ, ତୁମେ ମୋତେ ତପସ୍ୟା କରୁଛ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। କି ବର ମାଗୁଛ ମାଗ। ସେ ମାଗିଲା, ମୁଁ ଏକ ମାସ ପାତାଳ 3 ଫୁଟ ରଜା ହେବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ସବୁ ତଥାସ୍ତୁ। ଶିବ କହିଲେ ତଥାସ୍ତୁ। କିଛି ଦିନ ପରେ ସେ କହିଲେ, ହେ ପ୍ରଭୁ, ତୁମରି ବଳରେ ମୁଁ ଆଜି ବଳିଆନ। ଆଉ ଚାରି ଶିବ ଆସିକି ରୁହନ୍ତୁ, ଏକା ଯାଇକି ମୁଁ ପାଞ୍ଚ ଶିବ ଦର୍ଶନ କରିକି ଯିବି। ମୁଁ ପାଞ୍ଚ ଶିବ ଦର୍ଶନ କରି ଧବଳେଶ୍ୱର।
ପାଞ୍ଚଟା ଲିଙ୍ଗ ଅଛି ଯେ? ପାଞ୍ଚଟା ଲିଙ୍ଗ କଣ କଣ?
ଧବଳେଶ୍ୱର, ଲିଙ୍ଗରାଜେଶ୍ୱର, ପାତାଳେଶ୍ୱର, ବିଶେଶ୍ୱର, ବଟେଶ୍ୱର।
2, 3, 4, 5। ଆଉ ଗୋଟେ ଯୋଉ ଅଛି ନନା, ସେଟା କଣଟା? ଛଅଟା କହୁଛନ୍ତି, ସେଟା କଣ?
ଆମର ଏଇ ବୃଷଭ, ନନ୍ଦୀ।
ନନ୍ଦୀ ଅଛନ୍ତି ନା?
ନନ୍ଦୀ।
ସେଟା ସମସ୍ତେ ସବୁବେଳେ ଅଣ୍ଡାଳିଲେ ମିଳେ ନା ମିଳେନି?
ସେ ଯୋଉ ଦୁଇଟା ଅଛନ୍ତି ଛୋଟ।
ପୁରା ଛୋଟ ନା?
ଦୁଇଟା ଅଛନ୍ତି।
ଏଠି କେତେ ଲୋକ ହଉଛନ୍ତି ମଉସା?
ହୁଁ?
ଲୋକ କେତେ ହଉଛନ୍ତି ଏଠି?
ଲୋକ ବହୁତ ଲୋକ।
ଏଠି କେତେଟାରୁ କେତେଟା ଖୋଲା ରହୁଛି ଆପଣ ମନ୍ଦିରଟା?
6:30ରୁ ଖୋଲାଯିବ।
ସକାଳୁ 6:30, ଆଉ?
ସନ୍ଧ୍ୟାବେଳେ 5।
ସନ୍ଧ୍ୟା 5 ବେଳକୁ ବନ୍ଦ।
ବନ୍ଦ ହେଇଯିବ।
କେହି ରହିବେନି ଉପରେ?
ନା।
ନନା ମାନେ ସବୁ ପଳାନ୍ତି?
ସବୁ।
ଆଉ ମଉସା, ତମେ?
ଯିବା।
ତମେ ବି ଘରକୁ ଯିବା?
ଯାଇ ଏକା ସେଇ ରାମ ମନ୍ଦିରର ଦେବେନ୍ଦ୍ର ବାବା ରହିବେ, କାରଣ ସେ ସନ୍ନ୍ୟାସ, ତାର ଘର ତିଆରି ହେଉଛି କଣ୍ଡିସନ, ନହେଲେ ହାତୀ ଭଲ ମନ୍ଦ ଏ ସବୁ ବୁଲିବେ ରଖୁଛି ନା।
ହାତୀ ବି ଭିତରେ ବହୁତ ଅଛନ୍ତି? ହାତୀ ବହୁତ ଅଛନ୍ତି?
ବହୁତ ମାନେ ଗାଁର ଏତେ ଗୋରୁ ବି ନାହାନ୍ତି, ଏତେ ହାତୀ ଅଛନ୍ତି।
ତମର ଏଇଠି କେତେ ବର୍ଷ ହେଇଗଲା ମଉସା?
ମୋର ଏଠି ରହିବାଟା ହେଇଗଲାଣି 25-30 ବର୍ଷ ଖଣ୍ଡେ ହବ।
ଘର ଆପଣଙ୍କର କେଇଠି?
ଘର ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତ, କଣ୍ଟାଟିକିରି ଗାଁ।
ଆପଣ ଘରକୁ ଯାଉନାହାନ୍ତି?
ନା, ଘରକୁ ଯାଉଛି।
ଘରକୁ ଡେଲି ଯିବା ଆସିବା? ମଉସା, ଏତେ ଉଞ୍ଚା
ଅନ୍ୟ ମଠ ଅଛି, ମଠ ଅଛି, ସ୍ୱର୍ଣ୍ଣ ମଣ୍ଡପ।
ତଳେ ଅଛି।
ରାତିରେ ସେଠି ସମୟ ନେଇଯାଇ।
ଯେ ତ ଆମେ ଏତେ ତଳୁ ଏତେ କଷ୍ଟ ହଉଛି ଉଠିତେ, ଆପଣ କେମିତି ଯାଉଛନ୍ତି ତଳକୁ ଯିବା ଆସିବା
ଯାହା ତାଙ୍କ ଦୟା, ସିଏ ଆଣୁଛନ୍ତି ନା ମୁଁ ଆସିବାର ନାହିଁ। 87 ବର୍ଷ ମୋର।
ଆପଣ 87 ବର୍ଷ ହେଇଗଲା?
87 ବର୍ଷ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମଉସାଙ୍କ 87 ବର୍ଷରୁ ବି ସେ ସିଢି ଦେଖିଲେ ମୁଁ ଆସିଲି, ସେଠୁ ଯିବା ଆସିବା ସବୁଦିନେ କରୁଛନ୍ତି।
ସବୁଦିନ।
ସବୁଦିନେ ଯିବା ଆସିବା, ଆଉ ସେ ମଠରେ ରହୁଛନ୍ତି। ଠାକୁର ଅଛନ୍ତି ସେଠି, ସେ ପୋଖରୀର ରହସ୍ୟ କଣ? ମାନେ ଠାକୁର ସେଠି ପାଣି କଣ ଫୁଟେ ସବୁବେଳେ ନା କଣ ଏମିତି ଶୁଣିଥିଲେ, ସେଠି କଣ ହୁଏ?
ଆମର ଯେହେତୁ ଆମର ପୁରୀର ନରେନ୍ଦ୍ର ସହିତ ପୋଖରୀ।
ପୁରୀର ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ। ପୁରୀରେ।
ପୁରୀର ନରେନ୍ଦ୍ର ପୋଖରୀ, ହଁ, ଯାଇଛ।
ଏଠି ଆମର ସେଇ ଯୋଉ ପୋଖରୀ, ସେଇ ଯୋଉ ପୋଖରୀଟା ଶ୍ରୀ ଶ୍ରୀ ନରେନ୍ଦ୍ର ସହିତ ସେଇ ଜଳଟା ବାହାରୁଛି, ଯୋଉ ଚୁଆର କହିକି ଜଳଟା ସେଇଠୁ ବାହାରୁଛି ପାତାଳ।
ହଁ ହଁ ପାତାଳ ପାଣି କେବେ ଶୁକେନି ସେଠି?
ନା, କେବେ ପାଣି ଶୁଖେନି। ଆଜି ବଡ଼ ଚାଲିଛି, କାଲି ଆହୁରି ଉତ୍ତାଳ ଚାଲିବ, ଧୀରେ ଧୀରେ ଚାଲିବ, କିନ୍ତୁ ପାଣି ଚାଲିବ। ଗଙ୍ଗା, ଏଟା ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା ନା ଏଟା? ଏଠି ଯେ ପଞ୍ଚଲିଙ୍ଗେଶ୍ୱର ଆପଣ କହୁଛନ୍ତି, ଏଟା ନାଁ କିଏ ଦେଲା ଏଠିକାର? ନାଁ କିଏ ଦେଲା? ମାନେ ଜାଗାଟା ହଠାତ୍ କିଏ ପଞ୍ଚଲିଙ୍ଗେଶ୍ୱର, ଅଲଗା ତ କିଛି ନାଁ ଦେଇ ପାରିଥାନ୍ତେ।
କିଏ ନା ଦେଲା? ଠିକ କହିଛନ୍ତି। ଯେହେତୁ ଆମର ଯୋଉ ଗୋଟିଏ ଶିବ ଥିଲେ ଦକ୍ଷିଣେଶ୍ୱର, ଆଉ ଆସିଲେ ଚାରି ଶିବ, ପାଞ୍ଚ ଶିବ।
ଦକ୍ଷିଣେଶ୍ୱର।
ପାଞ୍ଚ ଶିବ ବେଳେ ସେତେବେଳେ ଆମର ଏଇ ସାମନ୍ତପୁର ପଞ୍ଚୁ ଦାସ ତାଙ୍କ ନାଁ, ସେ ଆସିଥିଲେ। ସେ ମଲେଣି, ସେ ବହୁତ ବର୍ଷ ପରେ। ସେ ସେଠୁ କହିଲେ, ଏଇ ଇଏ ପାଞ୍ଚ ମୂର୍ତ୍ତିକି ପାଇଲେ, ଆଙ୍କ ନାଁ ଦିଅ ପଞ୍ଚଲିଙ୍ଗେଶ୍ୱର। ସେଇଠୁ ନାଁଟା ପ୍ରକଟ ହେଇଗଲା ପଞ୍ଚଲିଙ୍ଗେଶ୍ୱର ନାଁ ଦେଇଥିଲେ ପଞ୍ଚୁ ଦାସ।
ନା ପଞ୍ଚୁ ଦାସ ଦେଇଛନ୍ ନା? ଗୋଟେ ଲିଙ୍ଗ ଥିଲା ଆଉ ଚାରିଟା ଲିଙ୍ଗ ଆସିଲା, ସେଥିପାଇଁ ତାଙ୍କ ନାଁ ହେଲା ପଞ୍ଚୁଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ଯାଉ ମଉସା, ତମ ସହିତ କଥା ହେଇ ବହୁତ ଖୁସି ଲାଗିଲା। ନମସ୍କାର।
शाबाश बेटा।
ବନ୍ଧୁ ଜଣେ ଆମେ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ଆଉ ଭାଇଙ୍କ ସହିତ ଦେଖା ହେଲା। ଭାଇ କଣ କହୁଛନ୍ତି ଆପଣ ଶୁଣନ୍ତୁ।
Not at all. ଯୋଉମାନେ ବି ଭିଡିଓ ଦେଖୁଛ, ବହୁତ ସାରା ଢେର ସାରା ପ୍ୟାର ଦିଅ ଭାଇଙ୍କୁ। ଭାଇଙ୍କ ଚ୍ୟାନେଲ ହଉଛି ଜୀବନ ପ୍ରିୟା blogs and love you all to ସମସ୍ତେ ଏତେ ସାରା ସପୋର୍ଟ ତାଙ୍କୁ କରିଥିବାରୁ। ଏଣ୍ଡ ଯୋଉମାନେ ବି ସବସ୍କ୍ରାଇବ କରିନ, ଜଲ୍ଦି ସେ ଯାଅ ସବସ୍କ୍ରାଇବ କର ଆଉ ବେଲ ଆଇକନ କୁ ଦବେଇକି ଛାଡିବ। ଏଣ୍ଡ ଭାଇଙ୍କର କୋଉ ସେକ୍ସନ ର କୋଉ ପାର୍ଟ ଭଲ ଲାଗିଲା, କମେଣ୍ଟ ବକ୍ସ ରେ ଯାଇକି କମେଣ୍ଟ କରିବେ। ଆଉ ବିଲକୁଲ ବି ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ବାର ବାର କହୁଛି, ସବସ୍କ୍ରାଇବ କରନ୍ତୁ, ନହେଲେ ବିଲକୁଲ ବି ଭିଡିଓ ଆପଣଙ୍କ ପାଖକୁ ଆସିବନି। Love you all.
Friends ମାନେ ଦେଖନ୍ତୁ, ଆଉ ଟିକେ ଭିତରକୁ ଯିବା ଏବେ। ପ୍ରିୟା ଭାଇ କେହି ଆଇଲେନି, ସେ ତଳେ ବସିଛନ୍ତି, ମୁଁ ଗଲି ଏକୁଟିଆ ଉପରକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ପାଣି କେମିତିକା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଖାଲି ଜଙ୍ଗଲ, କିଛି ବି ନାହିଁ ଏଠି। ଆଉ ଲୋକ ବି ଅଛନ୍ତି, ଗୋଟେ ଗୋଟେ ଯାଉଛନ୍ତି। ଆଉ ଏଇଗୁଡ଼ା ରାତିରେ ଆସିକି ହାତୀ ବି ବୁଲେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଗୋଟେ ଚୁଆ ଅଛି। ଆପଣ ସେଠି ନନା ବି ବସିଛନ୍ତି, ନନାକୁ ପଚାରିବା ଏଠି ପାଇଁ କେତେବେଳେ ଆସେ। ମଉସା କହିବେ, ମଉସା ସହିତ କଥା ହେବା ଚାଲନ୍ତୁ। ମଉସା, ଏଠି ଯେ ପାଣି ଏଠି ଜମା ଶୁଖେନି ଇଏର। ଆଉ ଏଠି ହାତୀ କେତେବେଳେ ଆସେ ମଉସା?
4ଟା ପରେ।
4ଟା ପରେ ତ କଥା ହେଲା ତ ଏଠି ମାନେ ହାତୀ ଆସେ 4ଟା ପରେ ଆସେ। ଫ୍ରେଣ୍ଡସ୍ ମାନେ ଏଇଟା ହାତୀ ଗୁହ, ଆପଣମାନେ ତ ଦେଖିନଥିବେ ଜମା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦୃଶ୍ୟ, ଖାଲି ଜଙ୍ଗଲ, ଏଠି ଆଉ କିଛି ନାହିଁ, ଖାଲି ଜଙ୍ଗଲ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମେ ଟିକେ ଗଜା ବୁଟ ଖାଇବା, ସେଠି ବସି ଖାଅ। ଫ୍ରେଣ୍ଡସ୍ ମାନେ ଭିଡ଼ିଓଟି ତ ଦେଖିଲେ, ଆମେ ବହୁତ ମଜା କଲେ। ଆଉ ପଞ୍ଚଲିଙ୍ଗେଶ୍ୱର କାହିଁକି ନାଁ ଥିଲା ମଉସା ତ କହିଲେ, ଆପଣ ଶୁଣିଲେ। ଆଉ ଆଜିକା ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।